ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ ସାହୁ, ଭଦ୍ରକ ଜିଲ୍ଲାର ସଭାପତି ଦାୟିତ୍ୱରେ, ମାନେ ଡ୍ରାଇଭର ମହାସଂଘ ତରଫରୁ ମୁରବୀ ଅବା ଯାହା ମୁଁ ବାପ କହିବି ନାହିଁ ନିଜକୁ, ବାକି ଯେଉଁ ସ୍ଥାନଟି ମୋର ଅଛି ନିଶ୍ଚିତ ଭାବରେ ଯେମିତି ଗୋଟେ ବାପାର, କେହି ଖରାପ କମେଣ୍ଟ ଦେବେନି ୟା ଉପରେ, ମୁଁ ଆକ୍ଚୁଆଲି ଗୋଟେ ଉଦାହରଣ ଦେଉଛି। ଯେମିତି ଗୋଟେ ବାପ ସବୁବେଳେ ଚେଷ୍ଟା କରେ ପିଲାମାନେ କେମିତି ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ, ପିଲାମାନେ ଖାଇଲେ କି ନାହିଁ, ଏସବୁ ଧର ଚିନ୍ତାଧାରା ବାପା ମନରେ ଥାଏ ଆଉ ମା ମନରେ ସବୁବେଳେ ଥାଏ। ଯେମିତି କଥାରେ ଅଛି, ମା ସବୁବେଳେ ଖୋଜେ ଅଣ୍ଟି ନା ଇଏ କ'ଣ ପେଟ, ମାନେ ସ୍ତ୍ରୀ ଖୋଜେ ଅଣ୍ଟି। ସେଭଳିଆ ବାପା ସବୁବେଳେ ଚିନ୍ତା କରେ, ପିଲାମାନଙ୍କର ମୁହଁ ଦେଖିକିରି କହିଦିଏ ପିଲା ଖାଇଛି କି ନ ଖାଇଛି। କିନ୍ତୁ ବେଳେବେଳେ ଦୁଃଖ ଲାଗେ, ସେଇ ପିଲାମାନେ ବାପାମାନଙ୍କୁ ଭୁଲି ଯାଆନ୍ତି। ଯଦି ବାପାମାନେ ଯେଉଁ କାର୍ଯ୍ୟ କରନ୍ତି, ସେମାନେ ଚିନ୍ତା କରନ୍ତି ବାପାମାନଙ୍କର ସେଇଟା କର୍ତ୍ତବ୍ୟ, କିନ୍ତୁ ସେମାନେ କିନ୍ତୁ କେବେ ଚିନ୍ତା କରନ୍ତି ନାହିଁ ବାପା ଖାଇଛି କି ନାହିଁ, କେମିତି ଚଳୁଛି, କେମିତି ଅଛି, ଭଲରେ ଅଛି ନା ଖରାପରେ ଅଛି। ଏ ପ୍ରକାର ଚିନ୍ତାଧାରା ରଖିବା ଦରକାର ପିଲାମାନଙ୍କୁ, ନଚେତ୍ ସବୁ ବାପାମାନେ ଧୀରେ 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 ସେମାନେ ବି ଦିନେ ବାପା ହେବେ ଆଉ ଧୀରେ ଧୀରେ ଭାଙ୍ଗି ପଡ଼ିବେ। କଥାଟି ଉଦ୍ଦେଶ୍ୟ କହିବା ଅର୍ଥ ଉପରେ ନୁହେଁ, ମୁଁ ଖାଦ୍ୟ ଉପରେ କଥା କହିଲି। ଅସୁବିଧା ବେଳେ ସମସ୍ତେ ଚିନ୍ତା କରନ୍ତି କି ମୁଁ ଚିନ୍ତା କରେ କି ଅସୁବିଧା ହେଇଛି ମାନେ ମୁଁ ଆଗରେ ଛିଡ଼ା ହେଇଯିବି ଛାତି ଦେଖିକିରି, କିନ୍ତୁ କହିବାକୁ ଖରାପ ଲାଗୁଛି। ଥାଉ, ଜୟ ଜଗନ୍ନାଥ।